ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ହିନ୍ଦୁମାନଙ୍କ ଦେବତା, ଯାହାଙ୍କୁ ଭାରତ ସହିତ ସାରା ବିଶ୍ୱରେ ପୂଜା କରାଯାଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭଗବାନ ବିଷ୍ଣୁଙ୍କର ସମସ୍ତ ଗୁଣ ଦେଖାଯାଏ, ତେଣୁ ତାଙ୍କୁ ଭଗବାନ ବିଷ୍ଣୁଙ୍କର ରୂପ ମଧ୍ୟ କୁହାଯାଏ। ଏଥିପାଇଁ ଭିନ୍ନ ଭିନ୍ନ ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପୂଜା ଭିନ୍ନ ଭିନ୍ନ ଆକାରରେ କରାଯାଏ। ଉଦାହରଣ ସ୍ୱରୂପ, ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି କାଠରେ ବନାଯାଏ, ତେଣୁ ତାଙ୍କୁ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ବୋଲି ମଧ୍ୟ କୁହାଯାଏ, ଯିଏକି କାଠର ସ୍ତମ୍ଭରୁ ପ୍ରକାଶିତ ହୋଇଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭଗବାନ କୃଷ୍ଣଙ୍କ ସହିତ ତୁଳନା କରାଯାଏ ଏବଂ ଭାଦ୍ରବ ମାସରେ ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କର ବାମନ ଅବତାର ରୂପରେ ପୂଜା କରାଯାଏ। ହିନ୍ଦୁମାନଙ୍କର ଚାରିଟି ଧାମ ମଧ୍ୟରୁ ଗୋଟିଏ ଜଗନ୍ନାଥ ଧାମ, ଯାହାକି ଚମତ୍କାରରେ ପରିପୂର୍ଣ୍ଣ ଏକ ଧାର୍ମିକ ସ୍ଥଳ ଅଟେ। ଏହି ମନ୍ଦିର ସହିତ ଯୋଡ଼ି ହୋଇ ରହିଥିବା କେତେ ଗୁଡ଼ିଏ ରହସ୍ୟ, ଯାହା ଭାରତ ସହିତ ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦିଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଗନ୍ନାଥ ମନ୍ଦିର ସହିତ ଯୋଡ଼ି ହୋଇ ରହିଥିବା ରହସ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏହିପରି ଏଜୁକେସନାଲ୍ ଭିଡ଼ିଓ ଆମେ ସବୁବେଳେ ଅପଲୋଡ଼ କରୁଛୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ ଗଙ୍ଗା ରାଜବଂଶର ଅନନ୍ତ ବର୍ମମ ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା 1200 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ହିନ୍ଦୁ ଧର୍ମର ଚାରିଟି ଧାମ ମଧ୍ୟରୁ ଜଗନ୍ନାଥ ଧାମ ହେଉଛି ଗୋଟିଏ। ଅନ୍ୟ ତିନୋଟି ଧାମ ହେଲା ହିମାଳୟ ଶିଖରରେ ବନା ହୋଇଥିବା ବଦ୍ରିନାଥ ଧାମ, ପଶ୍ଚିମ ଉପକୂଳରେ ବନା ହୋଇଥିବା ଦ୍ୱାରିକା ଧାମ ଏବଂ ଦକ୍ଷିଣ ଭାରତରେ ଉପସ୍ଥିତ ଥିବା ରାମେଶ୍ୱର ଧାମ। ଏହି ଚାରି ଧାମକୁ ଭଗବାନ ବିଷ୍ଣୁ କ୍ରମାନୁସାରେ ଭ୍ରମଣ କରନ୍ତି, ଯେଉଁଥିରେ କି ଭୋଜନ ପାଇଁ ଭଗବାନ ବିଷ୍ଣୁ ଜଗନ୍ନାଥ ଧାମକୁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ପୁରୀ ମନ୍ଦିରରେ ଥିବା ସମସ୍ତ ବିଶେଷ ଜିନିଷ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯାହା ଅନ୍ୟ ମନ୍ଦିର ଗୁଡ଼ିକରେ ପଥର କିମ୍ବା ମେଟାଲରେ ମୂର୍ତ୍ତି ବସିଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ କାଠର ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ଏହି ମୂର୍ତ୍ତିକୁ ନେଇ କେତେ ଗୁଡ଼ିଏ ରହସ୍ୟ ରହିଛି। ଏହି ମୂର୍ତ୍ତିକୁ ପ୍ରତି 12 ବର୍ଷରେ ଥରେ ପରିବର୍ତ୍ତନ କରାଯାଏ, ଯାହାକୁ ଆମେ ନବକଳେବର କହିଥାଉ। ପ୍ରତି 12 ବର୍ଷ ପରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ମୂର୍ତ୍ତିକୁ ଏକ ନୂଆ କାଠରେ ପ୍ରସ୍ତୁତ କରାଯାଏ ଏବଂ ପୁରୁଣା ମୂର୍ତ୍ତିକୁ ବଦଳାଯାଇଥାଏ। ଯେଉଁଦିନ ଏ ମୂର୍ତ୍ତିକୁ ବଦଳାଯାଏ, ସେଦିନ ପୁରା ସହରର ବିଜୁଳି ରାଜ୍ୟ ସରକାରଙ୍କ ଦ୍ୱାରା କାଟି ଦିଆଯାଇଥାଏ ଏବଂ ମନ୍ଦିର ଚାରିପାଖରେ ଥିବା ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦିରକୁ ସିଆର୍ପିଏଫ୍ ଦ୍ୱାରା ଘେରି ଦିଆଯାଏ ଏବଂ ମନ୍ଦିର ଭିତରକୁ କାହାରିକୁ ବି ପ୍ରବେଶ କରିବାକୁ ଦିଆଯାଇନଥାଏ। ଏହାପରେ ଏହି ମୂର୍ତ୍ତିକୁ ବଦଳାଇବାର ଦାୟିତ୍ୱ ଏଠାରେ ଥିବା ସବୁଠାରୁ ବଡ଼ ପୂଜାରୀଙ୍କୁ ଦିଆଯାଏ, କିନ୍ତୁ ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ଏମିତି ପ୍ରବେଶ କରିବାର ଅନୁମତି ନାହିଁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ତାଙ୍କ ଆଖିରେ ପଟି ବାନ୍ଧି ଦିଆଯାଇଥାଏ। ଏହା ଏପରି ଏକ ପରିବେଶ ରହିଥାଏ, ଯାହା ସମ୍ପୂର୍ଣ୍ଣ ଅନ୍ଧକାର ହୋଇଥାଏ ଏବଂ ଏହି ସମାରୋହକୁ ଦେଖିବାର ଅନୁମତି କାହାରିକୁ ମଧ୍ୟ ଦିଆଯାଇନଥାଏ, ନିଜେ ଏହି ପୂଜାରୀକୁ ମଧ୍ୟ ନାହିଁ, ଯିଏ ଏହି ଶୁଭ କାମକୁ ସମ୍ପୂର୍ଣ୍ଣ କରିଥାନ୍ତି। ମୂର୍ତ୍ତିକୁ ବଦଳାଇବା ବେଳେ ପୂଜାରୀ ପୁରୁଣା ମୂର୍ତ୍ତିରୁ କିଛି ପଦାର୍ଥ ଆଣି ନୂଆ ମୂର୍ତ୍ତିରେ ରଖିଥାନ୍ତି, ଯାହାକୁ ବ୍ରହ୍ମ ପଦାର୍ଥ କୁହାଯାଏ। ଏହି ପରମ୍ପରା ମନ୍ଦିର ସ୍ଥାପନ ବେଳରୁ ଚାଲି ଆସିଛି, ଯାହା ଆଜି ମଧ୍ୟ ରହିଅଛି। କୁହାଯାଏ, ଯଦି କୌଣସି ବ୍ୟକ୍ତି ଏହି କାର୍ଯ୍ୟ ହେଲାବେଳେ ଦେଖିଦିଏ, ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏହି ସମାରୋହକୁ ବହୁତ ଗୁପ୍ତର ସହକାରେ ପରିଚାଳିତ କରାଯାଏ। ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଟି ଦ୍ୱାର ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସିଂହଦ୍ୱାର, ଯାହା ସମୁଦ୍ର କୂଳରେ ଅବସ୍ଥିତ। ଏହି ଦ୍ୱାରଟି ସମୁଦ୍ର କୂଳରେ ଅବସ୍ଥିତରୁ ଯଦି ଜଣେ ବ୍ୟକ୍ତି ସିଂହଦ୍ୱାର ସାମ୍ନାରେ ଛିଡ଼ା ହୁଏ, ତାକୁ ଲହଡ଼ିର ଶବ୍ଦ ଶୁଭିଥାଏ। କିନ୍ତୁ ଯେମିତି ଜଣେ ବ୍ୟକ୍ତି ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାଏ, ତାକୁ ଲହଡ଼ିର ଶବ୍ଦ ଶୁଭିବାଟା ବନ୍ଦ ହୋଇଯାଇଥାଏ ଏବଂ ମନ୍ଦିର ଭିତରକୁ କୌଣସି ଶବ୍ଦ ଆସେ ନାହିଁ। କିନ୍ତୁ ଯେମିତି କୌଣସି ବ୍ୟକ୍ତି ମନ୍ଦିର ବାହାରକୁ ତାର ପାଦ ବଢ଼ାଇଥାଏ, ତାକୁ ଲହଡ଼ିର ଶବ୍ଦ ଶୁଣାଯାଏ। ଏହାକୁ ଆମେ ପ୍ରଭୁ ଜଗନ୍ନାଥଙ୍କର ମାୟା କହିବା କିମ୍ବା କୌଣସି ବୈଜ୍ଞାନିକ ଚମତ୍କାର କହିବା, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏହାର ଉତ୍ତର ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ରହସ୍ୟମୟ କଥା ହେଉଛି, ଜଗନ୍ନାଥପୁରୀର ଏହି ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ କିମ୍ବା ମନ୍ଦିର ଶିଖରରେ ବସନ୍ତି ନାହିଁ। ଏହି କାରଣରୁ ଜଗନ୍ନାଥ ମନ୍ଦିର ଉପରେ କୌଣସି ଏରୋପ୍ଲେନ୍ କିମ୍ବା ହେଲିକପ୍ଟରକୁ ଉଡ଼ିବାର ଅନୁମତି ଦିଆଯାଏ ନାହିଁ। ଜଗନ୍ନାଥ ମନ୍ଦିର ଉପରେ ଆଜି ବି କୌଣସି ପକ୍ଷୀ କ'ଣ ପାଇଁ ବସନ୍ତି ନାହିଁ, ତାହା ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଏହି ମନ୍ଦିରର ଉଚ୍ଚତା 213 ଫୁଟ ହେଲେ ମଧ୍ୟ ଏହାର ଛାଇ ଦିନର କୌଣସି ସମୟରେ ପଡ଼େ ନାହିଁ। ଏହି ମନ୍ଦିର ଉପରେ ଯେଉଁ ପତାକା ଲାଗିଛି, ଏହାକୁ ସବୁଦିନ ସନ୍ଧ୍ୟାରେ ବଦଳାଯାଏ। କୁହାଯାଏ, ଯଦି କୌଣସି ଦିନ ଏହି ପତାକାକୁ ବଦଳା ନଯିବ, ତାହେଲେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ହେଇଯିବ ଏବଂ 18 ବର୍ଷ ପରେ ଯାଇ ଖୋଲିବ। ଏଥିପାଇଁ ପୂଜାରୀ ପ୍ରତ୍ୟେକ ଦିନ ମନ୍ଦିର ଉପରେ ଲାଗିଥିବା ପତାକାକୁ ବଦଳାଇଥାନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ଉପରେ ଗୋଟିଏ ସୁଦର୍ଶନ ଚକ୍ର ନିର୍ମିତ ହୋଇଛି। ଏହି ଚକ୍ରର ବିଶେଷତ୍ୱ ଏହା କି ଏହାକୁ ଯେଉଁ ଦିଗରୁ ଦେଖିଲେ ମଧ୍ୟ ଏହାର ମୁଖ ନିଜ ଆଡ଼କୁ ଅଛି ବୋଲି ଦେଖାଯାଏ। ଦର୍ଶକ ବନ୍ଧୁ, ଏହି ମନ୍ଦିର ସହିତ ଯୋଡ଼ି ହୋଇ ରହିଥିବା ରହସ୍ୟ ମଧ୍ୟରୁ ଆଉ ଗୋଟେ ରହସ୍ୟ ହେଲା, ଭଗବାନ ବିଷ୍ଣୁ ନିଜେ ଏଠାକୁ ଭୋଜନ ପାଇଁ ଆସନ୍ତି।
ଏହି କାରଣରୁ ଏହି ମନ୍ଦିରରେ ଗୋଟିଏ ସୁନ୍ଦର ରୋଷେଇଶାଳ ଅଛି ଏବଂ ଏଠାରେ 56 ପ୍ରକାର ଭୋଗ ବିନା ପିଆଜ ରସୁଣରେ ବନା ହୋଇଥାଏ। ସବୁଦିନ ହଜାର ହଜାର ଲୋକଙ୍କୁ ଏହି ପ୍ରସାଦ ବଣ୍ଟନ କରାଯାଏ, କିନ୍ତୁ କେବେ ଏହା କମ୍ ପଡ଼େନି କି ଅଧିକ ମଧ୍ୟ ହୁଏନି। କୁହନ୍ତି, ଯେତେବେଳେ ମନ୍ଦିରକୁ ପ୍ରବେଶ ବନ୍ଦ କରିବାର ସମୟ ଆସେ, ସେତେବେଳେ ପ୍ରସାଦ ସରିଯାଏ। ଏହାକୁ ଭକ୍ତମାନେ ଜଗନ୍ନାଥଙ୍କର ମାୟା ବୋଲି ମାନିଥାନ୍ତି। ଏହି ରୋଷେଇ ସହିତ ଯୋଡ଼ି ହୋଇ ଆଉ ଗୋଟିଏ ରହସ୍ୟ ମଧ୍ୟ ରହିଛି। ତାହା ହେଲା, ଏହି ମନ୍ଦିରର ପ୍ରସାଦ ସାତୋଟି ମାଟି ପାତ୍ର ଦ୍ୱାରା କାଠର ଚୁଲାରେ ବନାଯାଇଥାଏ ଏବଂ ଏହାକୁ ଚୁଲା ଉପରେ ଗୋଟିଏ ପରେ ଗୋଟିଏ ରଖାଯାଏ। କିନ୍ତୁ ଏହା ବି ଏକ ରହସ୍ୟ ଭଳି ସବୁଠାରୁ ଉପରେ ରଖାଯାଇଥିବା ପାତ୍ରରେ ପ୍ରଥମେ ପ୍ରସାଦ ବନିଥାଏ ଏବଂ ସବୁଠାରୁ ତଳେ ରଖାଯାଇଥିବା ପାତ୍ରରେ ଶେଷରେ ପ୍ରସାଦ ବନିଥାଏ। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ ନେଇ ଆଉ ଗୋଟେ ରହସ୍ୟ ମଧ୍ୟ ରହିଛି। ତାହା ହେଲା, ମନ୍ଦିର ଉପରେ ଲାଗିଥିବା ପତାକା ସାଇନ୍ସର ହିସାବରେ ପବନ ସହିତ ଉଡ଼ିବା କଥା, କିନ୍ତୁ ଏଠାରେ ଏହା ହୁଏ ନାହିଁ। ଏହା ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହା କାହିଁକି ହୁଏ, ଆଜି ବି ଏକ ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ଗୋଟିଏ କାହାଣୀ ଜଗନ୍ନାଥ ମନ୍ଦିର ସହିତ ଯୋଡ଼ି ହୋଇ ରହିଥିବା କିଛି ରହସ୍ୟର। ବୋଧେ ଏହି ରହସ୍ୟ କାରଣରୁ ଜଗନ୍ନାଥ ଧାମ ଅନ୍ୟ ଧାମ ଅପେକ୍ଷା ଅଧିକ ଆକର୍ଷିତ ଲାଗେ। ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ବତାଇବେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।